ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ବଲାଙ୍ଗୀରର ଏହି ଝିଅଟି କେତେ ଆଶା ଆକାଂକ୍ଷା ରଖିଥିଲା, ପାଠ ପଢିବି ଆଉ ଦିନେ ନା ଦିନେ ଦେଶ ପାଇଁ ସେବା କରି ନିଜର ଏକ ପରିଚୟ ସୃଷ୍ଟି କରିବା ସହ ଆତ୍ମନିର୍ଭରଶୀଳ ହୋଇ ନିଜ ନାଁ ରଖିବି ବୋଲି। କିନ୍ତୁ ଭାଗ୍ୟର ବିଡମ୍ବନା ଯୋଗୁଁ ଫଳ ହେଲା ଓଲଟା। ତାର ବାପା ଓ ମା ଥୁଡିବାହାଲ ଗ୍ରାମରେ ଖୋଲା ଯାଇଥିବା ଋତୁକାଳୀନ ଛାତ୍ରାବାସରେ ତାକୁ ଛାଡି ଦେଇଥିଲେ, କୁନି ଝିଅଟି ସେଠାରେ ପାଠ ପଢିବ ଆଉ ଖାଇ ପିଇ ବଡ ହେବ ବୋଲି। ତାର ବାପା ମା ପରିବାର ପୋଷିବା ପାଇଁ ବିଦେଶକୁ ଦାଦନ ଶ୍ରମିକ ଭାବେ ଯାଇଥିଲେ। କିନ୍ତୁ କରୋନା ପାଇଁ ଋତୁକାଳୀନ ଛାତ୍ରାବାସ ଅଧା ଦିନରେ ବନ୍ଦ ହୋଇଗଲା। ଏବେ ସେ କୁନି ଝିଅର ଦୁଃଖ ବଢିବାରେ ଲାଗିଛି। ଘରେ ଖାଇବା ପାଇଁ କିଛି ନାହିଁ। ଏପରି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡା ବ୍ଲକ ବାଗଡୋରା ପଞ୍ଚାୟତର ଥୁଡିବାହାଲ ଗ୍ରାମରେ। କୁନି ଝିଅ ରୀମା ମହାନନ୍ଦ, ବୟସ 11 ବର୍ଷ ହେବ, ଯାହା ଅନାହାରରେ ଦିନ କାଟୁଛି। ଭୋକ ଉପାସରେ କାଳାତିପାତ କରୁଥିବା ଦୃଶ୍ୟମାନ ହେଉଛି। ନା ଖାଇବାକୁ ଅଛି ନା ରାନ୍ଧିବା ପାଇଁ କିଛି ସାମଗ୍ରୀ ଅଛି। ଯିଏ ଯାହା ଦେଲା କଞ୍ଚା ଶୁଖିଲା ଖାଦ୍ୟ ନିଜେ ରାନ୍ଧୁଛି ଓ ଖାଉଛି। ଖେଳିବା ବୟସରେ କୁନି ଝିଅ ଉପରେ ପଡ଼ିଛି ବୋଝ ଉପରେ ନଳିତା ବିଡା, ଯାହାକୁ ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ତଥା ସରକାରଙ୍କୁ ନିବେଦନ କରିଛନ୍ତି, ତା ପାଇଁ ସାହାଯ୍ୟ ସହଯୋଗର ହାତ ବଢାଇ କୁନି ଝିଅ ମୁଖରେ କିଛିଟା ହସ ଫୁଟେଇ ପାରନ୍ତା ବୋଲି ଜନମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।